ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ 11ଟା 33 ବାଜିଛି ଆଉ ମୁଁ ଯାଉଛି ଦୋକାନକୁ ଅଣ୍ଡା ଆଣିବା ପାଇଁ। ଦୋକାନ ପହଞ୍ଚି ଦେଖିଲି ଯେ ଦୋକାନରେ ଟିକେ ଭିଡ଼ ହୋଇଛି। ତ ଦୋକାନରୁ ମୋ ପାଇଁ ଅଣ୍ଡା ଆଉ ମୋ ସାଙ୍ଗ ଝିଅ ପାଇଁ ଟମାଟୋ ସସ୍ କିଣି ଆଣିଲି। ତାପରେ ମୋ ସାଙ୍ଗକୁ ଦେଲି ଟମାଟୋ ସସ୍ ଆଉ ଅଣ୍ଡା ଆଣି ମୋ ରୁମମେଟ୍କୁ ଦେଲି। ପୁଣି ଥରେ ମୋ ସାଙ୍ଗ ଝିଅକୁ ମୁଢ଼ି ବସ୍ତା ଦେଇଦେଲି। ତାପରେ ରୁମକୁ ଆସି ଅଣ୍ଡା ଓ ଆଳୁକୁ ଗ୍ୟାସରେ ସିଝେଇ ଦେଲି। ତାପରେ ଅଣ୍ଡା ସିଝିବା ଆଗରୁ ପିଆଜ କାଟିକି ରେଡ଼ି କରିଦେଲି। ତାପରେ ଅଣ୍ଡା ଆଉ ଆଳୁ ସିଝିଲା ପରେ ଚୋପା ଛଡ଼େଇ ସଫା କରିଦେଲି। ତାପରେ କଡ଼େଇରେ ତେଲ ଢାଳିଦେଲି। ତାପରେ ତେଲ ଗରମ ହେଲା ମାତ୍ରେ
ଅଣ୍ଡାକୁ ଭଲସେ ଫ୍ରାଏ କରିସାରିଲା ପରେ ପୁଣି ଥରେ ତେଲରେ
ଲଙ୍କା ଆଉ ପିଆଜ ତେଲରେ ପକେଇଦେଲି। ପିଆଜ ଲାଲ ହେବା ମାତ୍ରେ ହଳଦୀ ମସଲା ଦେଇଦେଲି। ତାପରେ ଟିକେ ପାଣି ମଧ୍ୟ ଦେଇଦେଲି। ମସଲାକୁ 15 ମିନିଟ୍ ଭଲସେ କଷିଲା ପରେ ଆଳୁ ଦେଇଦେଲି। ଆଳୁକୁ ଦେଇକି ପାଣି ଦେଇକି ଢାଙ୍କିଦେଲି। ତାପରେ ଅଣ୍ଡା ମଧ୍ୟ ଦେଇଦେଲି। ସାଙ୍ଗମାନେ, ଗୋଟେ କଥା କହିବି, ତରକାରୀରେ ଟିକେ ଲୁଣ ଅଧିକା ହେଇଗଲା, ତ ସେଥିପାଇଁ ତରକାରୀରେ ଆମ୍ବ ପତ୍ର ଦେଇଦେଲି। ତାପରେ କିଛି ଡେରି ହେଲା ପରେ ତରକାରୀ ହେଇଗଲା ରେଡ଼ି ଆଉ ଆମେ ଦୁଇ ଜଣ ମଧ୍ୟ ପେଟ ପୂଜା ପାଇଁ ରେଡ଼ି ହେଇଗଲୁ। ତାପରେ ତ ପେଟ ପୂଜା ଆରମ୍ଭ କରିଦେଲୁ ଆଉ ତରକାରୀ ଭେରି ଟେଷ୍ଟି ହୋଇଛି। ଆମେ ଦୁଇ ଜଣ ଆରାମସେ ଖାଇଲୁ। ଖାଇସାରିବା ମାତ୍ରେ ମୋତେ ତ ନିଦ ଲାଗିଲା, ତ ସେଥିପାଇଁ ମୁଁ ଶୋଇପଡ଼ିଗଲି।